20 ବର୍ଷର ସମ୍ପର୍କରେ ପଡ଼ିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। କୋହଲିଙ୍କର ଛାଡ଼ପତ୍ର ମାମଲା ଜୋର ଧରିଥିବା ବେଳେ ବର୍ତ୍ତମାନ ଆଉ ଏକ କ୍ରିକେଟିୟରଙ୍କର ଛାଡ଼ପତ୍ର କଥା ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଆଜ୍ଞା ହଁ, ଖୁବ୍ ଶୀଘ୍ର ଅଲଗା ହେବାକୁ ଯାଉଛନ୍ତି ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏବଂ ତାଙ୍କ ପତ୍ନୀ ଆରତୀ। ଦୁହେଁ ଖୁବ୍ ଶୀଘ୍ର ଛାଡ଼ପତ୍ର ନେବେ ବୋଲି ସୋସିଆଲ ମିଡିଆରେ ଚର୍ଚ୍ଚା ଧରିଛି। କିଛି ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଭାରତୀୟ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ ଏବଂ ତାଙ୍କ ପତ୍ନୀ ଆରତୀ ଅହଲୱାଟଙ୍କଠାରୁ ଅଲଗା ହୋଇ ରହୁଛନ୍ତି। ସେହ୍ୱାଗ ଏବଂ ଆରତୀ 2004ରେ ବିବାହ କରିଥିଲେ ଏବଂ ଏତେ ବର୍ଷ ପରେ ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ବର୍ତ୍ତମାନ ଇନଷ୍ଟାଗ୍ରାମରୁ ଦୁହେଁ ଦୁହିଁଙ୍କୁ ଅନଫଲୋ ମଧ୍ୟ କରିଦେଇଛନ୍ତି। ହିନ୍ଦୁସ୍ତାନ ଟାଇମ୍ସ ରିପୋର୍ଟ ଅନୁଯାୟୀ, ସେହ୍ୱାଗ ଏବଂ ଆରତୀ ଅନେକ ମାସ ଧରି ଅଲଗା ହୋଇ ରହୁଛନ୍ତି ଏବଂ ଖୁବ୍ ଶୀଘ୍ର ପରସ୍ପରକୁ ଛାଡ଼ପତ୍ର ଦେବେ ବୋଲି ଚର୍ଚ୍ଚା ଧରିଛି। ବୀରେନ୍ଦ୍ର ସେହ୍ୱାଗ ବହୁ ବର୍ଷ ପୂର୍ବେ କ୍ରିକେଟରୁ ବିଦାୟ ନେଇଥିଲେ। 2004ରେ ଆରତୀ ଅହଲୱାଟଙ୍କୁ ବିବାହ କରିବାର 3 ବର୍ଷ ପରେ ସେମାନଙ୍କର ଏକ ପୁତ୍ର ଜନ୍ମ ହେଲା, ଯାହାର ନାମ ଆର୍ଯ୍ୟବୀର। 2010ରେ ସାନ ପୁଅ ବେଦାନ୍ତ ଜନ୍ମ ହୋଇଥିଲା। ବୀରେନ୍ଦ୍ର ସେହ୍ୱାଗ ଏବଂ ତାଙ୍କ ପତ୍ନୀଙ୍କ ମଧ୍ୟରେ ଦୂରତା ବଢ଼ୁଥିବା ବିଷୟରେ ସେତେବେଳେ ପ୍ରକାଶ ପାଇଲା, ଯେତେବେଳେ ସେହ୍ୱାଗ ଗତ ବର୍ଷ ଦିୱାଲି ସମୟରେ ତାଙ୍କ ମା ଏବଂ ପୁଅମାନଙ୍କ ସହ ଏକ ଫଟୋ ସେୟାର କରିଥିଲେ। ମାତ୍ର ସେଥିରେ ତାଙ୍କ ପତ୍ନୀଙ୍କ ଫଟୋ ଏବଂ ନାମ ମଧ୍ୟ ଉଲ୍ଲେଖ କରାଯାଇ ନଥିଲା। ବୀରେନ୍ଦ୍ର ସେହ୍ୱାଗ ପ୍ରାୟ 2 ସପ୍ତାହ ପୂର୍ବରୁ ବିଶ୍ୱ ନାଗାକ୍ଷୀୟ ମନ୍ଦିର ପରିଦର୍ଶନ କରିବାକୁ ଯାଇଥିଲେ। ସେଠାକାର ଫଟୋ ସେ ସୋସିଆଲ ମିଡିଆରେ ମଧ୍ୟ ସେୟାର କରିଥିଲେ, କିନ୍ତୁ ସେଥିରୁ ମଧ୍ୟ ସେ ପତ୍ନୀଙ୍କୁ ବାଦ୍ ଦେଇଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେହ୍ୱାଗ କିମ୍ବା ଆରତୀଙ୍କ ପକ୍ଷରୁ ଛାଡ଼ପତ୍ର ନେଇ କୌଣସି ବୟାନ ଆସିନଥିବା ବେଳେ ସେମାନଙ୍କ ଛାଡ଼ପତ୍ର ନେଇ ସୋସିଆଲ ମିଡିଆରେ କିନ୍ତୁ ଚର୍ଚ୍ଚା ଧରିଛି। ଆରତୀ ଅହଲୱାଟ ଗଣମାଧ୍ୟମଠାରୁ ଦୂରେଇ ରୁହନ୍ତି। ସେ 16 ଡିସେମ୍ବର 1980ରେ ଜନ୍ମଗ୍ରହଣ କରିଥିଲେ ଏବଂ ଦିଲ୍ଲୀ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସରେ ସ୍ନାତକ ଡିଗ୍ରୀ ହାସଲ କରିଥିଲେ। ବୀରେନ୍ଦ୍ର ସେହ୍ୱାଗ ଏବଂ ଆରତୀ ଅହଲୱାଟଙ୍କ ପ୍ରେମ କାହାଣୀ ସେମାନଙ୍କ ବିବାହର କିଛି ବର୍ଷ ପୂର୍ବରୁ ହିଁ ଆରମ୍ଭ ହୋଇଥିଲା ଏବଂ 2004ରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। Bureau report, inform Odisha.